କଣ୍ଢେଇ ରାଣୀ ଉଠିକିରି ମୋ ପାଇଁ ଜଳଖିଆ ରେଡ଼ି କଲେଣି। କଣ୍ଢେଇ ରାଣୀ।
ଗାଇଜ, ଆଜି ପଖାଳ ଦିବସରେ କଣ୍ଢେଇ ରାଣୀ ଯାଇଛନ୍ତି ଦହି ଆଣିବାକୁ।
କେତେ ସାରା ଡିଜାଇନର ଅଛି। କେଉଁ ଡିଜାଇନଟା ନେବା? ଏଇଟା, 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 ଏଇଟା। ଗାଇଜ, କଣ୍ଢେଇ ରାଣୀ ମୋତେ କ୍ଷୀର ଦେଇଛନ୍ତି, ମୁଁ ଭାବିଲି ଆଉ ଅଲଗା କ'ଣ ଦେଇଛନ୍ତି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to ଆଉ ଗୋଟେ ବ୍ଲଗ୍। ଯେମିତିକି ଏବେ ଟାଇମ୍ ପାଖାପାଖି 6ଟା। ଫାଇନାଲି ମୁଁ ଏବେ ଉଠିଲି, ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିକିରି ଡ୍ୟୁଟି ବାହାରିବି। କଣ୍ଢେଇ ରାଣୀ ଆମର ଉଠି ନାହାନ୍ତି, ତାଙ୍କୁ ମୁଁ ଉଠେଇବି, କ'ଣ ଜଳଖିଆ ଦେବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, କଣ୍ଢେଇ ରାଣୀ ଉଠିକିରି ମୋ ପାଇଁ ଜଳଖିଆ ରେଡ଼ି କଲେଣି। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ।
କଦଳୀ କିଣିକି ନେଇଯିବ ହେଲା।
ହଉ, କ'ଣ ଦେଇଛ ଜଳଖିଆ?
ଚୁଡ଼ା।
ଚୁଡ଼ା। ଗାଇଜ୍, ଦେଖନ୍ତୁ ଆଜିର ପାଗଟା କେମିତି ହେଇଛି। ଟିକେ ସୁଲସୁଲିଆ ପବନ ଦେଉଛି। ଗାଇଜ୍, ଆଜି ଟିକେ କୋହଲା ପାଗ କରିଛି, ବର୍ଷା ଉଠେଇଲା ଭଳିଆ ହେଇଛି। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ।
ଗାଇଜ୍, ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଗାଇଜ୍, ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଏବେ ହେଉଛି ଟାଇମ୍ 1:45। ପ୍ରବଳ ଜୋରରେ ଖରା ହେଉଛି ଗାଇଜ୍, ଗାଡ଼ି ଚଲେଇଲା ବେଳକୁ ମୁହଁ ପୋଡ଼ିଯାଉଛି। ଗାଇଜ୍, ଆଜି ପଖାଳ ଦିବସରେ କଣ୍ଢେଇ ରାଣୀ ଯାଇଛନ୍ତି ଦହି ଆଣିବାକୁ, ଦହି କିଣୁଛନ୍ତି।
କଣ୍ଢେଇ ରାଣୀ, ହାପି ପଖାଳ ଦିବସ।
Thank you. କିନ୍ତୁ ପଖାଳ ନାହିଁ ଆମର, ଆଜି ଗରମ।
ଗରମ। ଗାଇଜ୍, ଆଜି କଣ୍ଢେଇ ରାଣୀ ଜାଣିନଥିଲେ ଆଜି ପଖାଳ ଦିବସ ବୋଲି। ଆଜି ଜାଣିଥିଲ?
ଜାଣିଥିଲି। କିନ୍ତୁ ଥଣ୍ଡା ମଣ୍ଡା ହଉଛି।
ହଁ, କାହିଁକି? ପଖାଳ ଖାଇଲେ ତ ପେଟ ଥଣ୍ଡା ରହିବ ନା।
ନାକରୁ ଯୋଉ ପାଣି ବାହାରୁଛି।
ଓହୋ, ଆଉ ସେଇଥିରେ କ'ଣ ରୋଷେଇ କରୁଛ? କ'ଣ ଗରମ ଭାତକୁ ଛତୁ ବେସର।
ଛତୁ ବେସର।
ଆଜି ପଖାଳ ଦିବସଟା ମିସ୍ ହେଇଗଲା ନା। ଆଉ ଗାଇଜ ମାନଙ୍କୁ ଟିକେ ୱିଶ୍ କରିଦିଅ।
ଆମେ ତ ଆମେ ତ ସବୁଦିନ ପଖାଳ ଦିବସ କରୁଛେ, ଆଉ କଣ ଆଜି ଗୋଟେ ଦିନ ପଖାଳ?
ଗାଇଜ, ଆମେ ସବୁବେଳେ ପଖାଳ ଦିବସ କରୁଛୁ, କିନ୍ତୁ ଆଜି ଯେଉଁ ଦିନ ପଖାଳ ଦିବସ ସେଦିନ ଆମେ ଗରମ ଭାତ ଖାଉଛୁ। ଆଉ ସବସ୍କ୍ରାଇବର ମାନଙ୍କୁ ଟିକେ ୱିଶ୍ କରିଦେଲ।
ହାପି ପଖାଳ ଦିବସ ଫ୍ରେଣ୍ଡ।
ସବସ୍କ୍ରାଇବର।
ସବସ୍କ୍ରାଇବର।
ଭଲ କରି କହ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ କହୁନୁ। କହୁନୁ ହ୍ୟାଲୋ ଫ୍ରେଣ୍ଡସ୍ ମାନେ କନା। ମୋ ପଇସା ପଡ଼ୁଛି କହିଲା ବେଳକୁ। କଣ୍ଢେଇ ରାଣୀ, କହିଦିଅ।
ପରେ ପରେ, ତାହେଲେ ଆଗ ଖାଇଦବା, ପେଟ ପୂଜା କରିଦବା, ତାପରେ ଯାଇଯାଉ।
ଅବିକା ପେଟ ଟିକେ ଗରମ ଅଛି। ଆଁ, ଜୋରେ ଭୋକ କଲେ।
ତାହେଲେ ଲୁଣ ହେଲା।
ଗାଇଜ, ଆଜି ପଖାଳ ଦିବସରେ କଣ୍ଢେଇ ରାଣୀ କରିଛନ୍ତି ଗରମ ଭାତକୁ ଛତୁ ବେସର। ଆଜି ମିସ୍ ହେଇଗଲା ଗାଇଜ। ତମେ କ'ଣ ପାଇଁ କଲନି କହିଲ? ଜାଣିଥିଲ, କାହିଁ କଲନି? ହାଁ?
ଥଣ୍ଡା ମତେ।
ଥଣ୍ଡା ହେଉଛି ବୋଲି ପଖାଳ ଭାତ କଲନି? ଭଗବାନ, ଆଜି ମିସ୍ ହେଇଗଲା ଗାଇଜ। ଗାଇଜ, ମୁଁ ଆସିଛି ଅବିକା କଣ୍ଢେଇ ରାଣୀକି ଛାଡ଼ିବାକୁ। ଏବେ ହେଉଛି ଟାଇମ୍ 4ଟା। ଏଠି ଛୋଟ ଛୁଆମାନେ ସବୁ କ'ଣ ଖେଳୁଛନ୍ତି। ଏମିତି ଅଳିଆ କେମିତି ହେଉଛି ଉଡ଼ିକିରି? ଯାଉଛ, ବାଏ। ଗାଇଜ୍, ମୁଁ ଆସି ପହଞ୍ଚିଗଲି ସୁନା ଦୋକାନରେ, କାହିଁକିନା ଆଜି କଣ୍ଢେଇ ରାଣୀଙ୍କର ନାକଫୁଲ ଭାଙ୍ଗି ଯାଇଛି। ମୁଁ ସେଇଟା ବଦଳେଇକିରି ଆଉ ଗୋଟେ ନାକଫୁଲ ନେବାକୁ ଆସିଛି। ଏଇ ନାକଫୁଲଟା ବଦଳେଇକିରି ଆଉ ଗୋଟେ ନାକଫୁଲ ନେବି। ଆଖିକି ଦେଖାଯାଉନି ଗାଇଜ, ଏତେ ଛୋଟ ନାକଫୁଲ। କେତେ ସାରା ଡିଜାଇନର ଅଛି। କେଉଁ ଡିଜାଇନଟା ନେବା? ଏଇଟା, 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 ଏଇଟା। ଏଇଟା ଓଜନ କଲ। 12 ଗ୍ରାମ, ଏଠୁ ଟିକେ ଅଧିକା ନା?
1220 ଟଙ୍କା।
1200, ଆଉ 400 ଦେଲେ ହେଇଯିବ।
ଆଉ 600।
ଆଉ 600 ଟଙ୍କା ନା?
ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇ ରାଣୀଙ୍କ ବ୍ୟୁଟି ପାର୍ଲରରେ। ମୁଁ ଆସିଛି ଏବେ ନେବାକୁ କଣ୍ଢେଇ ରାଣୀକି। ଏବେ ହେଉଛି ହେଇଗଲାଣି ପାଖାପାଖି 8:30 ହେଇଗଲାଣି। ସବୁବେଳେ କଣ୍ଢେଇ ରାଣୀ 8ଟାରୁ 8:19 ଭିତରେ ଯାଆନ୍ତି। ଆଜି କ'ଣ ଏତେ ଲେଟ୍ କରିଛନ୍ତି? କାମ ବୋଧେ ଚାଲିଛି, ସେଥିପାଇଁ ଲେଟ୍ ହେଉଛି। ଆଉ ଗାଇଜ, ଏବେ ରାତିରେ ଖାଇବା ପାଇଁ କଣ୍ଢେଇ ରାଣୀ ବଢ଼ା ବଢ଼ି କଲେଣି। ସେ କ'ଣ ଦହି ପାଣିରେ ବୁଡ଼େଇକି ରଖିଥିଲ? ଗାଇଜ, ଏବେ କଣ୍ଢେଇ ରାଣୀ କରିବେ ଦହି ପଖାଳ, ରାତିରେ ଦହି ପଖାଳ। ଆଜି ଗାଇଜ ପଖାଳ ଦିବସ। ଗାଧୁଆ ବେଳେ ଆମର ଆଜି କଣ୍ଢେଇ ରାଣୀ କରିଥିଲେ ଗରମ ଭାତ, ସେଥିପାଇଁ ରାତିରେ ପାଳନ କରୁଛନ୍ତି ପଖାଳ ଦିବସ। ପଖାଳ ଭାତ, ଦହି ପଖାଳକୁ ଛତୁ ବେସର। ଆଉ ମୁଁ ଖାଉଛି ଏଠି ଦହି ପଖାଳ। ଦହି ପଖାଳ ସାଙ୍ଗରେ କଣ୍ଢେଇ ରାଣୀ ବନେଇଥିଲେ ଗାଧୁଆ ବେଳେ ଛତୁ ବେସର, ଆଉ ସିଏ ଖାଉଛନ୍ତି କାହିଁକିନା ତାଙ୍କର ଆଜି ଗୁରୁବାର। ଗୁରୁବାର କଣ୍ଢେଇ ରାଣୀ ଖାଆନ୍ତି ନାହିଁ, ଭାତ ଖାଆନ୍ତି ନାହିଁ। ସେଥିପାଇଁ ସିଏ ଖାଉଛନ୍ତି ମୁଢ଼ି ସାଙ୍ଗରେ ଦହି ପକେଇ ଖାଉଛନ୍ତି। ମୁଢ଼ି ଚୁଡ଼ା ଭଜା ହେଇଥିଲା, ସବୁ ଖାଉଛନ୍ତି। ସେ ଜଳଖିଆ ଖାଆନ୍ତି ସବୁ ଗୁରୁବାର ଆଉ ଶନିବାର ଖାଆନ୍ତି ଜଳଖିଆ। ସେଠି କଣ୍ଢେଇ ରାଣୀ, କଣ୍ଢେଇ ରାଣୀ ଗାଈ ଆଜି ମୁଡ଼୍ ଟିକେ ଅଫ୍ ହେଇଯାଇଛି, ସେଠି କ୍ଷୀର ଗରମ କରୁଛନ୍ତି। ଆଜି ଆମ ରୁମମେଟ୍ ଗାଇଛି, ଆମ ରୁମ୍ ସାଇଡ଼୍ରେ ଯେଉଁ ରୁମମେଟ୍ ରହୁଛନ୍ତି ତାଙ୍କ ସାଙ୍ଗେ ଟିକେ ଝଗଡ଼ା ହେଇଯାଇଛି, ସେଥିପାଇଁ କଣ୍ଢେଇ ରାଣୀଙ୍କ ଟିକେ ମୁଡ଼୍ ଅଫ୍ ଅଛି। କୁଆଡ଼େ ଯାଉଛ ଚିନି?
ଲୁଣ ନେଇଯା।
ଲୁଣ ମୋର ପୁରା ଲୁଣିଆ ହେଇଯାଇଛି। ହେଲା, ମୁଁ ପୁରା ଲୁଣିଆ ହେଇଯାଇଛି ମୋର। ତମେ ତ କ୍ଷୀର ମୁଢ଼ି ପକେଇ ଖାଇ ଦେଇଥାନ୍ତ, ଭଲ ହେଇନଥାନ୍ତା କଣ୍ଢେଇ?
ତମେ ଖାଉନ।
ତମ ମୁଡ଼୍ ଅଫ୍ ହେଇଯାଇଛି, ତମ କାହା ରାଗ କାହା ଉପରେ ସାରୁଛ?
ଆଉ ତମେ ତ ତମର ଖାଇବ।
ଆଉ ମୁଁ ପଚାରିବିନି ତମେ କ'ଣ ଖାଇବ?
ନା।
କାହିଁକି?
ଫୋନଟା ରଖ।
ରାତିରେ ଗାଇଜ ଦେଖନ୍ତୁ କଣ୍ଢେଇ ରାଣୀ ସଫା କରୁଛନ୍ତି। ରାତିରେ କିଏ ଗାଇଜ କୁହନ୍ତୁ ତ ରାତିରେ ସଫା କରନ୍ତି? ଏ ଗୋଟେ ଲୋକ ବାହାସାହା ହେଇସାରିଲାଣି, ସଫା କରୁଛନ୍ତି ରାତିରେ। ଏତିକ ସବୁ ଏବେ ସଫା କରିବେ। ରାତିରେ ସଫା କରନ୍ତି ନାହିଁ ବା। ଗଲେ ପୁଣି ଗଲେ ସଫା କରିବାକୁ। କି ଲୋକ ଇଏ!
के बारे रात में नहीं आती, रात में आके पटकाएगा तो उसको पटका पटका के मारेगा, समझ गए ना?
ଆଜି ବି ଜଗିଂ କରୁଛନ୍ତି ଖାଇକିରି, ସବୁଦିନେ ଜଗିଂ କରୁଛନ୍ତି ତନୁ ଦିଦି, କଣ୍ଢେଇ ରାଣୀ।
बताओ तो। हाँ, पता नहीं वो कोई वो ये सेगुन सेगुन वाला होगा। मैं बोला आप भी बुद्धू है, मैं भी बुद्धू हूँ। ये देखिए बैठे हैं, टैलेंटेड है। ये कौन सा कौन सा? मैं बोला ये का है, आलमंड बादाम का है। नहीं दीदी। मैं बोला रुको भैया को बुलाती हूँ। ये बैठे थे, मैं भैया दिखाओ। हाँ तो नहीं, हाँ, तो ठीक है, मैं भी जानता नहीं बच्चा, तुम तो थोड़ी रखते
वो भी जानता नहीं है कौन सा पेड़ है।
हाँ।
पाकने से निकाल के उन लोग ये कर लेते। मैं बोली इस बार, बोली भैया ये भैया इस बार आप खाओगे और घर को बताओगी, मेरे लिए भी भेजोगी भैया कुरियर में। हाँ कि हंस रही हो भैया?
ये वाला?
हाँ, पकेगा तो है।
हाँ।
ये बहुत आया मेरे गुस्सा। ये अब क्या देख रही हो इधर? ये रूम के लिए मतलब ये
दीदी रूम
फूल तो उधार मिलेगा थोड़ा सुबह आने से।
दीदी दीदी कल रूम में जाना, नहीं तो अभी जाना, रूम को कैसे सजाया है देखना।
क्या सजाई है गुस्सा बताओ।
देखना।
ये अरे भैया और एक आज एक तो दो।
अलग हो गया। रूम अलग कर दिया।
तो बस तो दिया ना। हम लोग तो छोटा छोटा हाइट का है, वो जाएगा वो पोची वाला नहीं ये जहाँ से काली।
କଣ୍ଢେଇ ପେସ୍ତା ବାଦାମ ଚୋରଉଛନ୍ତି।
ये बस कुछ निकलेगा बाबा 2 मिनट में आ जाओ। ये बरसा बताओ अभी एक तो ये बरसा बताओ अभी क्या देखो सजाई हैं, कोई किसको तो पकड़ नहीं पाएगा।
ଆଜ୍ଞା।
बाबा रे इसमें लगता नहीं वर्षा।
ଏ ତ କିଛି ନାହିଁ, 6 ବର୍ଷ ହେଇଗଲାଣି ଏ ଗୋଟେ ପିନ୍ଧୁଛି।
सारा ये तो लागेगा रे बहुत, ये देखो ना हैं।
6 ବର୍ଷ ହେଇଗଲାଣି, 6 ବର୍ଷ ହେଇଗଲାଣି ଏଇ ଗୋଟେ କାନ ନାକ ଫୁଲ।
अच्छा से रखो भाई।
ଏବେ ଜଗିଂ କରି ଆସି ଏବେ ଗପସପ ହଉଛନ୍ତି ତନୁ ଦିଦି, କଣ୍ଢେଇ ରାଣୀ।
ଫୁଲ ଗୋଟେ ସେ ଆଣିକି ନଉନାହାନ୍ତି।
इसके बाद भैया, जब इसका ये एनिवर्सरी आएगा ना।
एनिवर्सरी।
हाँ, उस टाइम उसका नाक का।
ना, अभी काल को बोला, काल लेगा। वो एनिवर्सरी आ रहा है।
तो पहनना पड़ेगा ना।
एनिवर्सरी, हाँ, एनिवर्सरी आ रहा है, ठीक है, एनिवर्सरी में दे दूंगा।
ହଁ, ମୁଁ ପିନ୍ଧିବି ନାହିଁ, ଏମିତି ବୁଲିବି।
और एक खरीद दूंगा ना दीदी?
ନା।
छोटा वाला एक।
हाँ, छोटा वाला।
एकदम छोटा वाला।
ରଖ।
नहीं तो कान का।
ରଖ।
नाक का नहीं।
କଣ୍ଢେଇରାଣୀ ମୋତେ କ୍ଷୀର ଦେଇଛନ୍ତି, ମୁଁ ଭାବିଲି ଆଉ ଅଲଗା କ'ଣ ଦେଇଛନ୍ତି। ଗାଇଜ, ଆଜିଠାରୁ ମୁଁ ଟିକେ କ୍ଷୀର ଡେଲି ଡେଲି ଟିକେ କ୍ଷୀର ପିଇବି ରାତିରେ, କାହିଁକିନା ଦେହ ଟିକେ ମୋର ବାଗ ରହୁନାହିଁ, ମୁଁ ବି ଝଡ଼ିଗଲାଣି। ସେଥିପାଇଁ କଣ୍ଢେଇ ରାଣୀ ଦେଇଛନ୍ତି କ୍ଷୀର। ଆଜିଠାରୁ କ୍ଷୀର ମୁଁ ପିଇବି ଡେଲି, ରାତିରେ ଟିକେ ଟିକେ କ୍ଷୀର ପିଇବି ଆଉ। ଗାଇଜ, କଣ୍ଢେଇ ରାଣୀ ଆସିକିରି ରେଷ୍ଟ କରୁଛନ୍ତି। ରେଷ୍ଟ କ'ଣ କରିବେ, ଏଇଠି ମୋବାଇଲ କେଞ୍ଚା ହେଉଛି। ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗାଇଜ୍, ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୋ ଦେଖିବେ ସେଠି ଲେଖା ହେଇଥିବ କଣ୍ଢେଇରାଣୀ ବ୍ଲଗ୍। କଣ୍ଢେଇରାଣୀ ବ୍ଲଗ୍ ଡାହାଣକୁ ଦେଖିବେ ଗୋଟାଏ ହ୍ୱାଇଟ୍ ବର୍ଡ଼ର ଭିତରେ ସବସ୍କ୍ରାଇବ୍ ଅଛି। ସେଇ ସବସ୍କ୍ରାଇବ୍ ବଟନ୍ଟାକୁ ଦବେଇ ଦେବେ। ଦବେଇ ଦେଇ ସାରିଲା ପରେ ତାପରେ ଆସିବ ଗୋଟେ ଘଣ୍ଟି ଚିହ୍ନ। ସେ ଘଣ୍ଟି ଚିହ୍ନକୁ ଆଉ ଥରେ ଦବେଇବେ। ଦବେଇ ସାରିଲା ପରେ ସେ ଆସିବ ଆମର ଲେଖା ହେଇଥିବ ସେଠି ଅଲ୍, ତା ତଳୁ ଲେଖା ହେଇଥିବ ପର୍ସନାଲାଇଜ୍, ଆଉ ତା ତଳୁ ଲେଖା ହେଇଥିବ ନନ୍, ଆଉ ତା ତଳୁ ଲେଖା ହେଇଥିବ ଅନସବସ୍କ୍ରାଇବ୍। ଆପଣମାନେ କ'ଣ କରିବେ, ଅଲ୍ ଯେଉଁଟା ଲେଖା ହେଇଥିବ ସେଇଟା ଦବେଇ ଦେବେ। ଯେତେବେଳେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଫାଷ୍ଟ ଆପଣଙ୍କ ପାଖକୁ ହିଁ ଭିଡ଼ିଓ ଯିବ। ଆପଣମାନେ ସବସ୍କ୍ରାଇବ୍ କଲେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।